ଗତକାଲି ଚର୍ଚ୍ଚା ହେଉଥିଲା, ଆଜି ସ୍ପଷ୍ଟୀକରଣ। ବିଜୁ କ୍ରୀଡ଼ା ପୁରସ୍କାରକୁ ନେଇ ଗତକାଲି ଯେଉଁ ପରିବର୍ତ୍ତନର ଚର୍ଚ୍ଚା ହେଉଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାହାକୁ ନେଇ ସ୍ପଷ୍ଟୀକରଣ ଦେଇଛନ୍ତି ଏବଂ କହିଛନ୍ତି, ବିଜେପି ସରକାରରେ ଓଡ଼ିଶାର ବରପୁତ୍ରମାନଙ୍କୁ ଅସମ୍ମାନ କରାଯିବ ନାହିଁ, ଯେଉଁ ନାଁ ଥିଲା ସେଇ ନାଁ ରହିବ। ଏହାକୁ ନେଇ ସାଧାରଣ ଜନତା ଆଉ ବୁଦ୍ଧିଜୀବୀମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି, ଆସନ୍ତୁ ଥରେ ନଜର ପକାଇବା ଏହି ରିପୋର୍ଟ ଉପରେ। ବିଜୁ ପଟ୍ଟନାୟକ କଳିଙ୍ଗ ବୀର, ଆଧୁନିକ ଖାରବେଳ, ଭୂମିପୁତ୍ର। ହେଲେ ଓଡ଼ିଶାରେ ସେ ଗୋଟିଏ ନାମରେ ବେଶ୍ ପରିଚିତ, ବିଜୁବାବୁ। ବୀର ପ୍ରସବିନୀ ଉତ୍କଳ ମାଟିର ବରପୁତ୍ର, ଆଜୀବନ ଜନପ୍ରତିନିଧି, ଓଡ଼ିଶାର ଲୋକପ୍ରିୟ ରାଜନେତା ଓ ପୂର୍ବତନ ମୁଖ୍ୟମନ୍ତ୍ରୀ, ଆଧୁନିକ ଓଡ଼ିଶାର ସୂକ୍ଷ୍ମ କାରିଗର ବିଜୁ ପଟ୍ଟନାୟକ। ଖାଲି ଓଡ଼ିଶାରେ ନୁହେଁ, ଭାରତୀୟ ଜାତୀୟ ରାଜନୀତିର ଅପ୍ରତିଦ୍ୱନ୍ଦ୍ୱୀ ବ୍ୟକ୍ତିତ୍ୱ। ହେଲେ ତାଙ୍କ ନାମରେ ରହିଥିବା ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନାଁ ବଦଳାଇବାକୁ ନେଇ